ମାରାତ୍ମକ କର୍କଟ ରୋଗର କାରଣ କ'ଣ, ଏହାକୁ କିଭଳି ନିରାକରଣ କରିହେବ, ଏ ସମ୍ପର୍କରେ ସଚେତନତା ଆଣିବାକୁ ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଏକ ସାଇକେଲ ଯାତ୍ରା। ଏହାର ଶୁଭାରମ୍ଭ କରିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। 5ଟି ରାଜ୍ୟର 14ଟି ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ଶୋଭାଯାତ୍ରା।
କ୍ୟାନ୍ସର ସଚେତନତା ପାଇଁ ସାଇକେଲ ଶୋଭାଯାତ୍ରା। ବ୍ରହ୍ମପୁର ଆର୍ମି ଏଡି କଲେଜ ପରିସରରୁ ଆରମ୍ଭ ହୋଇଛି ଏକ ଦୀର୍ଘ ସାଇକେଲ ଶୋଭାଯାତ୍ରା। ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ସାଇକେଲ ଆରୋହୀଙ୍କ ଭିତରେ ଉତ୍ସାହ ଭରିଛନ୍ତି ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା। ଏକଦା କର୍କଟରେ ଆକ୍ରାନ୍ତ ହୋଇଥିବା ମନୀଷା କହିଛନ୍ତି, ଏହା ଦୁରାରୋଗ୍ୟ ନୁହେଁ, ସଠିକ୍ ସମୟରେ ଚିକିତ୍ସା ହେଲେ କ୍ୟାନ୍ସରକୁ ଆୟତ୍ତ କରିହେବ। ଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ ତରଫରୁ ଏହି ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି।
कार्यक्रम रखा हुआ है साइक्लोथॉन। इसके द्वारा हम सबको कहना चाहते हैं कि थोड़ा अपने हेल्थ के बारे में सचेत हो जाइए और अपना चेकअप्स वगैरह रेगुलरली कराइए। तो ये साइक्लोथॉन के लिए स्नेह फाउंडेशन ने इनिशिएटिव लिया है और हम यहाँ आके हम यही अपना प्रचार करना चाह रहे थे।
ଏମିତିଆ ରାଲି ପ୍ରତି ମାସରେ ଥରେ ହେବା କଥା, କାରଣ ଆଜିକାଲି କ୍ୟାନ୍ସର ହେଉଛି second most common cause of death. ପ୍ରଥମ ହେଉଛି କାର୍ଡ଼ିଆକ୍, ଦ୍ୱିତୀୟ ହେଉଛି କ୍ୟାନ୍ସର। ଆମର ଯେଉଁ କ୍ୟାନ୍ସରରେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଡେରିରେ ଆସୁଛନ୍ତି, ଜାଣିପାରୁନାହାନ୍ତି। ୟା ଦ୍ୱାରା ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ ଜଲ୍ଦି ଆସ ଟ୍ରିଟମେଣ୍ଟ ପାଇଁ, ଆଉ କ୍ୟାନ୍ସରଟା ପ୍ରିଭେଣ୍ଟ ହେଇଯିବ ଆମେ ଯଦି ଟବାକୋ ଖାଇବାନି ବା ଭ୍ୟାକ୍ସିନେସନ୍ ଦେବା ଝିଅମାନଙ୍କ ପାଇଁ।
ବ୍ରହ୍ମପୁରରୁ ବାହାରିଥିବା ଏହି ଶୋଭାଯାତ୍ରା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ରର 14ଟି ଜିଲ୍ଲା ଦେଇ 1481 କିଲୋମିଟର ରାସ୍ତା ଅତିକ୍ରମ କରିବ। ଡିସେମ୍ବର 25ରେ ପୁଣେରେ ଶେଷ ହେବ ଶୋଭାଯାତ୍ରା। ବାଟରେ କର୍କଟ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ ସାଇକେଲ ଆରୋହୀ। ଅଭିଯାନରେ ପ୍ରାୟ 50ଟି ସ୍କୁଲ ଓ ଲକ୍ଷାଧିକ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ସେନାର ଜଣେ ଅବସରପ୍ରାପ୍ତ ହାବିଲଦାର। ଏଥିରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସ୍ପୋର୍ଟସ ହଷ୍ଟେଲର କିଛି ଖେଳାଳି।
ଆଜି ଆମେ ଗ୍ରାମୀଣ ସ୍ନେହ ଫାଉଣ୍ଡେସନ ଏକ ଇନିସିଏଟ୍ ନେଇଛି, ସାଇକ୍ଲୋଥନ୍ ଜରିଆରେ 5ଟା ଷ୍ଟେଟ୍କୁ କଭର କରି କ୍ୟାନ୍ସର ଉପରେ ଜାଗୃତ କରି ଲୋକଙ୍କୁ ଯିବ। ସେ ଷ୍ଟେଟ୍ ଗୁଡ଼ାକ ହେଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ଯେତିକି ଗାଁ ଲୋକଙ୍କୁ ଆଉ ଇନଷ୍ଟିଚ୍ୟୁଟ୍, କଲେଜ, ଡିଷ୍ଟ୍ରିକ୍ଟ ଲେବୁଲର ସବୁ ପିଲାମାନଙ୍କୁ ଜାଗୃତ କରି କରି ତାଙ୍କ ଭାଷାରେ ତାଙ୍କୁ ଲିଫଲେଟ୍ ବଗେରା, ପ୍ରିଣ୍ଟ ବଗେରା ଇନଫର୍ମେସନ୍ ଦିଆଯିବ।
ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଗୋଟେ କ୍ୟାନ୍ସର ଆୱେରନେସ୍ ପାଇଁକା ଆମର ଏମିତି ସାଇକ୍ଲିଂ ଏକ୍ସପେଡ଼ିସନ୍ ହେଉଛି। ମୁଁ ତ ନିଜେ ସାଇକ୍ଲିଂ ଗେମ୍ ସହିତ ବହୁତ ସଂଶ୍ଳିଷ୍ଟ। ଗତ 50 ବର୍ଷ ଧରି ମୁଁ ସାଇକ୍ଲିଂ କରୁଛି। କେତେବେଳେ ରୋଡ଼ରେ ସାଇକ୍ଲିଂ କରୁଥିଲି, କେତେବେଳେ ଟ୍ରାକ୍ରେ ମଧ୍ୟ କରୁଥିଲି। ଆଉ ଏବେ ତ ପ୍ରଫେସନାଲ୍ ସାଇକ୍ଲିଂ ଛାଡ଼ି ଦେଇଛି, କିନ୍ତୁ ମୁଁ ଘରେ ମଧ୍ୟ ମୋ ନିଜର ଫିଟନେସ୍ ପାଇଁକା ସାଇକ୍ଲିଂ କରେ।
मेरे को ग्रामीण स्नेह फाउंडेशन जो कैंसर के बारे में पूरे देश में काम कर रहे हैं, तो उनकी मदद से मतलब मेरे को यहाँ से लेके वो पूरा सपोर्ट, पूरा 25 आदमी की हमारी टीम है। गिनीज बुक ऑफ रिकॉर्ड के लिए, वर्ल्ड रिकॉर्ड के लिए देश का पहला सबसे बड़ा मतलब कैंसर अवेयरनेस चैंपियन हम चला रहे हैं सर, ग्रामीण स्नेह फाउंडेशन।
ପ୍ରାଥମିକ ସ୍ତରରୁ ସଚେତନ ହେଲେ କର୍କଟ ପରି ରୋଗର ମଧ୍ୟ ନିରାକରଣ ହୋଇପାରିବ। ଏମିତି କିଛି ବାର୍ତ୍ତା ଜନସାଧାରଣ ନିକଟରେ ପହଞ୍ଚିବା ପାଇଁ ଏହି ସାଇକେଲ ଅଭିଯାତ୍ରୀ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ସଚେତନତା ଶୋଭାଯାତ୍ରା। ଆର୍ମିଡି କଲେଜ ପରିସରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।